ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଟ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1444, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ସେୟାର କରିଯାଉଛୁ। ପ୍ରଥମତଃ କହି ରଖିବାକୁ ଚାହିଁବି, ଆପଣଙ୍କ ଲେଟ୍ ଅପଡେଟ୍ ଆଣୁଛି, କାହିଁକିନା ଆପଣଙ୍କର ବହୁତ ସାରା ମେସେଜ୍ ଆଣ୍ଡ ଆପଣଙ୍କୁ ବ୍ୟାଚ୍ରେ ଆକ୍ସେସ୍ ଦେବା ମୋତେ କାଠିକର ପାଠ ହେଇପାରୁଛି। ଆଣ୍ଡ ଆପଣଙ୍କର କାଲିଠୁ ଯେହେତୁ SSB ଟିଜିଟିର ଆମ କ୍ଲାସ୍ ବି ଷ୍ଟାର୍ଟ କରୁଛୁ, ତ ଯେଉଁମାନେ ଜଏନ୍ କରିବା କଥା ମେସେଜ୍ କରିନିଅନ୍ତୁ। ତ ମୁଁ କାଲି ସୁଦ୍ଧା ମର୍ଣ୍ଣିଂ ସୁଦ୍ଧା ଆପଣଙ୍କୁ ଆକ୍ସେସ୍ ଦେଇଦେବି। ତ ଫାର୍ଷ୍ଟ ଅପଡେଟ୍ରୁ ଆମେ ଷ୍ଟାର୍ଟ କରିବା ଯେ 2064 TGT ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଆମେ ସମସ୍ତେ ଜାଣିଛେ। କିନ୍ତୁ ସେଥିରୁ କେତେ ପୂରଣ ହେବ, ବିଗତ ଦିନରେ କେତେ ପୂରଣ ହେଇଛି ଏବଂ ଯେତେ ଆପଣ 11,000, 12,000, 14,000 ରିକ୍ରୁଟମେଣ୍ଟ ବାହାରିଛି, ସେଥିରୁ 6,000, 5,000, 7.5, 7,000 ପୂରଣ ହେଇଛି ଏବଂ ଏଇ ରିସେଣ୍ଟ ରିକ୍ରୁଟମେଣ୍ଟରେ ବି 7,500ରୁ 5,000। ତେଣୁ ଆମେ କହିପାରିବା ଯେ ସରକାରଙ୍କର ଯେଉଁ ଜିଜ୍ଞାସା ମାନେ ନାହିଁ, ଇଚ୍ଛା ଶକ୍ତି ନାହିଁ ଏଇ ରିକ୍ରୁଟମେଣ୍ଟକୁ ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ, ଯେଉଁଥିପାଇଁ କି ଆପଣଙ୍କର ପର୍ଟିକୁଲାର କାଟାଗୋରୀ ଭ୍ୟାକେନ୍ସି ରହୁନାହିଁ। ତ ଏ ନେଇ କ'ଣ ଆଗାମୀ ଦିନରେ ହେବ ଆମେ କହିପାରିବାନି, କିନ୍ତୁ ରିକ୍ରୁଟମେଣ୍ଟ ତ ବାହାରିଛି, ଆପଣ ଆବେଦନ କରିବେ। ଆଣ୍ଡ ନେକ୍ସଟ ରହିଛି, ଅଧ୍ୟାପକ ପରୀକ୍ଷା ଫଳରେ ଅସଙ୍ଗତି ଅଭିଯୋଗ, ତଦନ୍ତ ଦାବି କଲେ SSB ଆଶାୟୀ। ତ ଅସଙ୍ଗତି ଏଇଆ ଯେ ଅଭିଯୋଗ ହେଇଛି, ଯିଏ ଏକ୍ଜାମ୍ ଦେଇଛନ୍ତି କିନ୍ତୁ ତାଙ୍କର ଇଣ୍ଟରଭ୍ୟୁ ଲିଷ୍ଟରେ ନାଁ ନଥିଲା, ରୋଲ୍ ନମ୍ବର ନଥିଲା, ମନସ୍ତତ୍ଵ ବିଭାଗରେ ଆପଣଙ୍କର ଜଣେ ପିଲା ଯାହାଙ୍କର ନାଁ ଫାଇନାଲ୍ ଲିଷ୍ଟରେ ପବ୍ଲିଶ ହେଇଛି। ତ ଯଦି ଏହାର ସତ୍ୟତା ଥିବ, ଏହା ନିଶ୍ଚିତ ଭାବରେ ସଙ୍ଗୀନ ଏବଂ ଏଇଟା ତଦନ୍ତ ହେବା ଦରକାର, ଓକେ, ଆକ୍ସନ୍ ବି ହେବା ଦରକାର। ନେକ୍ସଟ ଆପଣ ଦେଖିବେ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ 2019 ମସିହାରେ ଲାଗୁ ହେଇଥିଲା, ତାକୁ ଆଣ୍ଟିସିପେସନ୍ କରାଯାଉଛି। ଏ ବର୍ଷ ବି ସେଇଆ ହେବ, ପର୍ଟିକୁଲାର ଡେଟ୍ ମ୍ୟାଚ୍ କରିବନି। କିନ୍ତୁ ଇଲେକ୍ସନ୍ ଗତ ଥର ଆପଣଙ୍କର ଏପ୍ରିଲ 11ରୁ 2019ରୁ ମେ 19 2019 ହେଇଥିଲା। ସେଥିପାଇଁ ମାର୍ଚ୍ଚ 11ରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା, ଠିକ୍ ମାସେ ପୂର୍ବରୁ। ଯେଉଁଦିନ ଇଲେକ୍ସନ୍ ତା ମାସେ ପୂର୍ବରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା ଏବଂ ତା ଆପଣଙ୍କର ଇଲେକ୍ସନ୍ ଡେଟ୍ର ମାସେ ପର୍ଯ୍ୟନ୍ତ ତାପରେ, ମାନେ 3 ମାସ ରହେ, ଏପ୍ରିଲରୁ ମେ 19, ମେ 19ରୁ ମାର୍ଚ୍ଚ 11, ପୁରା 3 ମାସ ରହିଲା ସମୟ। ତ ଏଇ ବର୍ଷ କେବେ ଏଇଟା ଡିକ୍ଲେୟାର ହେବ ତାହା ଆମେ ବି ଜାଣିନେ, ଇଲେକ୍ସନ୍ କମିଶନ ଜାଣିଛନ୍ତି। ହଠାତ୍ ଡିକ୍ଲେୟାର ହେବ, କିନ୍ତୁ ହଁ, ମେ ମାସରେ ଯେହେତୁ ଇଲେକ୍ସନ୍ ଆଣ୍ଟିସିପେସନ୍ କରାଯାଉଛି, ତ ଜୁନରେ ଟର୍ମ ସରୁଛି 24ରେ, ତା ପୂର୍ବରୁ ଆପଣ ସବୁ ସରିଯାଇଥିବ। ଆମେ ଏକ୍ସପେକ୍ଟେସନ୍ ରଖିছি, ଯଦି ଟର୍ମ ଜୁନ୍କୁ ଧରାଯାଏ 24କୁ, ତେଣୁ ଇଲେକ୍ସନ୍ ଡିଲେ ହେଇପାରେ, କାହିଁକିନା ଆପଣଙ୍କର ଗତ ବର୍ଷ ଏପ୍ରିଲରେ ହେଇଥିଲା, ଏ ବର୍ଷ ବି ଏପ୍ରିଲରେ ଆପଣଙ୍କ ଇଲେକ୍ସନ୍ ଷ୍ଟାର୍ଟ ହେଇପାରେ, କାହିଁକିନା ଆପଣ ଜାଣିଛନ୍ତି ବିଭିନ୍ନ ଏକ୍ଜାମ୍ ରହୁଛି ଆଉ ଏକ୍ଜାମ୍ ସବୁ ମାର୍ଚ୍ଚ ମାସରେ ହିଁ ରହିବ। ଏଠି ମାର୍ଚ୍ଚ ମାସରେ କୌଣସି ଇଲେକ୍ସନ୍ ହେବ ନାହିଁ, ତ ଆଫ୍ଟର ମାର୍ଚ୍ଚ ଇଲେକ୍ସନ୍ ହେବ। ତେଣୁ ଆପଣ ପ୍ରିପେୟାର ଥାଉନ୍ ସେଥିପାଇଁ, ଠିକ୍ ଅଛି। ଏଇଟା ତ ଜାନୁଆରୀ ଚାଲିଛି, ତେଣୁ ଆପଣଙ୍କ ହାତରେ କେତେ ମାସ ସମୟ, ସେଥିପାଇଁ କହୁଛି SSC ବାହାରିଛି, SSC preparation କରନ୍ତୁ। LTRକୁ ମୁଣ୍ଡରୁ ପୋଛି ଦିଅନ୍ତୁ ବର୍ତ୍ତମାନ, ଯେତେବେଳେ ଆସିବ ସେତେବେଳେ ପ୍ରିପାରେସନ୍ କରିବେ, ଠିକ୍ ଅଛି। ଆଣ୍ଡ ଆପଣ ଦେଖନ୍ତୁ, Government of Odisha General Administration and Public Grievance Department ଚିଠି ରହିଛି, extension the deadline of submission ଆପଣଙ୍କର property statement of state government employee period of 2022। ତ ବର୍ତ୍ତମାନ ଆପଣଙ୍କର ଏଇଟା 22 ମସିହାର ଯେଉଁ ଚିଠି ଆପଣଙ୍କର ହେଇଥିଲା, ତ 24 ମସିହାରେ ଆଉ ଥରେ ସେମ୍ କରାହେଇଛି, ତ ଏକ୍ସଟେନସନ୍ କରାହେଇଛି ଡେଡ଼ଲାଇନ୍। ତେଣୁ ବର୍ତ୍ତମାନ ଆମର HRMS ପୋର୍ଟାଲରେ ସବମିଟ୍ କରିପାରିବେ, 31 ଜାନୁଆରୀ 2024 ସୁଦ୍ଧା ସବମିଟ୍ କରିପାରିବେ। ଏଇଟା ଆପଣଙ୍କର 23 ସୁଦ୍ଧା ଦିଆଯାଇଥିଲା, ବର୍ତ୍ତମାନ ଆପଣ ଫେବୃଆରୀ 10 ଯାଏଁ ଡେଟ୍ ଦିଆହେଇଛି, ଆପଣ ସବମିଟ୍ କରିପାରିବେ, ଠିକ୍ ଅଛି। ଆଣ୍ଡ ନେକ୍ସଟ ହେଉଛି, ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ା ଚିଠି ରହିଛି, ପ୍ରିପାରେସନ୍ ଅଫ୍ କ୍ଲଷ୍ଟର ୱାଇଜ୍ ଆପଣଙ୍କର camp schedule with a plan of action conducting the Aadhaar enrollment biometric upgradation camp, ଠିକ୍ ଅଛି। ତ ଏଇଟା ଆପଣଙ୍କର ପ୍ରତି ସ୍କୁଲରେ କରାଯିବ, ସେଥିପାଇଁ BO ମାନଙ୍କୁ ଚିଠି କରାଯାଇଛି ଏବଂ ପିଲାମାନଙ୍କର ବର୍ତ୍ତମାନ ଆଧାର ଅପଗ୍ରେଡେସନ୍ କରାଯିବ। ନିଶ୍ଚିତ ଭାବରେ ଆପଣ ଯଦି କରିନାହାନ୍ତି ତାହେଲେ କରେଇ ନିଅନ୍ତୁ। ସବୁ ଓକାକୁ ଚିଠି, ସମସ୍ତ ଚିଠି କରାଯାଇଛି, ତେଣୁ ଆପଣଙ୍କର ପ୍ରତି ଜିଲ୍ଲାରେ ଏଇଟା କରାଯିବ। ଆଣ୍ଡ ASOର ଆଜି ଫାଇନାଲ୍ କଟଅଫ୍ ଆସିସାରିଛି, ଫାଇନାଲ୍ ଲିଷ୍ଟ ଆସିସାରିଛି, ଆପଣ ଦେଖିନେବେ। UR କାଟାଗୋରୀର ଯେଉଁ ସିଲେକ୍ସନ୍ କଟଅଫ୍ ଯାଇଛି ଆପଣଙ୍କର 244 ଯାଇଛି, ଠିକ୍ ଅଛି। ଆଣ୍ଡ ଆପଣଙ୍କର SEBCର 238 ଆଣ୍ଡ SC ଆପଣଙ୍କର 202, ଏଭଳି ଭାବରେ ଆପଣ କଟଅଫ୍ ଯାଇଛି, ଆପଣ ଚେକ୍ କରିନେବେ। ଫାଇନାଲ୍ ଏଇଟା ରହିଛି ଆପଣଙ୍କର cut off marks candidate selection for the skill test, okay. ଆପଣଙ୍କର ଯେଉଁମାନେ ସ୍କିଲ୍ ଟେଷ୍ଟ ସିଲେକ୍ସନ୍ ହେଇଥିଲେ, ତାପରେ ଆପଣଙ୍କର ଫାଇନାଲି ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ତାଙ୍କ କଟଅଫ୍ ରହିଛି 249.60, ଠିକ୍ ଅଛି। ଯେଉଁମାନେ ସିଲେକ୍ସନ୍ ହେଇଥିବେ ସମସ୍ତେ ସ୍କିଲ୍ ଟେଷ୍ଟ ପାରିବେ ଆଜ୍ଞା, ସ୍କିଲ୍ ଟେଷ୍ଟ ଏତେ ବି ଖତରନାକ ନୁହେଁ, ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ ନେକ୍ସଟ ଡକ୍ଟର ମୁକେଶ ମହାଲିଙ୍ଗଙ୍କର ଚିଠି ରହିଛି ଟୁ ଅନରେବୁଲ୍ ଚିଫ୍ ମିନିଷ୍ଟର, ଯେ ଯେଉଁମାନେ ହାୟର ଷ୍ଟଡି କରୁଛନ୍ତି, PhD course କରୁଛନ୍ତି।
ସେମାନେ ଆପଣଙ୍କର କ'ଣ enrol in pursuing under graduate, post graduate, PhD ଯେଉଁ କୋର୍ସ ସବୁ ପିଲାମାନେ କରୁଛନ୍ତି, ଯଦି ସେମାନେ ମ୍ୟାଟର୍ନିଟି ଲିଭ୍ ନେଉଛନ୍ତି, ଠିକ୍ ଅଛି, ଆଣ୍ଡ ଚାଇଲ୍ଡ କେୟାର ଲିଭ୍ ନେଉଛନ୍ତି 6 ମାସର ବା 180 ଡେଜ୍ର, ସେମାନଙ୍କୁ ଗ୍ରାଣ୍ଟ କରାଯାଉ, ସେଥିପାଇଁ ଚିଠି କରୁଛନ୍ତି। ଦେଖାଯାଉ ସରକାର ଆଉ କେତେ ଦୂର ଗ୍ରହଣ କରୁଛନ୍ତି। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି ଆପଣଙ୍କର 16ରୁ ଭାଷା ସାହିତ୍ୟ ଏବଂ ସୃଜନଶୀଳତା। ବର୍ତ୍ତମାନ ଆପଣଙ୍କର ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କଲେଜରୁ ନାଚ ଗୀତ ସରିଲା, ବର୍ତ୍ତମାନ ସ୍କୁଲ ନାଚ ଗୀତ ଆରମ୍ଭ ହେବ। କ୍ଲବ୍ ସିଷ୍ଟମ ଜରିଆରେ ଆୟୋଜନ କରାଯିବ। ସାମିଲ ହେବେ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ। ତେଣୁ ଏଠି ପ୍ରଚାର ପ୍ରସାର କରାଯିବ, ଆଉ କିଛି ନାହିଁ। ଆଉ ବର୍ତ୍ତମାନ ମୁଁ ଗତକାଲି ଏ କଥା କହିଥିଲି ଆପଣଙ୍କୁ। ତ ବର୍ତ୍ତମାନ ସ୍କୁଲ ଲେବୁଲ ଏଭଳିଆ ଚାଲିବ। ଏବଂ ଆଉ ଗୋଟେ ଜିନିଷ ଦେଖନ୍ତୁ, ଶାରୀରିକ ଶୋଷଣ ଅଭିଯୋଗ ଆଣିଲେ 500 ଛାତ୍ରୀ। ଏଇଟା ଲଜ୍ଜାଜନକ ଘଟଣା ଆଜ୍ଞା। ଏଇଟା ଅବଶ୍ୟ ହରିୟାଣାର ଘଟଣା, କିନ୍ତୁ ଏଠି ଆମକୁ ଶୁଣିଲେ ଖରାପ ଲାଗୁଛି। ଶିକ୍ଷା ବ୍ୟବସ୍ଥାରେ ଏଭଳି ଚିତ୍ର ମାନେ ଆଦୌ ବରଦାସ୍ତ କରାଯିବା ଉଚିତ ନୁହେଁ। ମାନେ ଗୋଟେ ଯଦି ବାସ୍ତବିକ କ୍ଷେତ୍ରରେ ଏହା ଦୋଷୀ ସାବ୍ୟସ୍ତ ହୁଅନ୍ତି ଏବଂ ପ୍ରମାଣିତ ହୁଏ, ତାଙ୍କୁ ସାର୍ବଜନୀନ ଫାଶୀ ଦେବା କଥା। ଏଇଟା ଗୋଟେ ଦୃଷ୍ଟାନ୍ତ ହେବା ଦରକାର ଭାରତରେ, ଠିକ୍ ଅଛି। ନେକ୍ସଟ ଦେଖିବେ ଆପଣଙ୍କର ପାଣି ନ ମିଳିବାରୁ ଅବ୍ୟବସ୍ଥା। ଅପରାହ୍ନ 4ଟାରେ ମିଳିଲା ମଧ୍ୟାହ୍ନ ଭୋଜନ, ଯେଉଁଟା ଆପଣ ଟାଙ୍ଗି ଅଞ୍ଚଳରେ ଦେଖିବାକୁ ପାଉଛନ୍ତି, କାହିଁକିନା ସେଠି ପାନୀୟ ଜଳର ସୁବିଧା ନାହିଁ, ସ୍ଥାୟୀ ପାନୀୟ ଜଳର। ସୋ that ଆପଣଙ୍କର 700ରୁ ଅଧିକ ପିଲା ସେଠି ପାଠ ପଢ଼ୁଛନ୍ତି। ତେଣୁ ପ୍ରଧାନ ଶିକ୍ଷକ ଯେଉଁ ଦାୟିତ୍ୱ, ସେ ହୀନତା କୁହାହେଉଛି, ଲେବୁଲ୍ 3 ଜଣେ ଶିକ୍ଷକ ଦାୟିତ୍ୱ, ସେମିତି କିଛି ନାହିଁ। କିଏ ଦାୟିତ୍ୱ ନେବେ ନ ନେବେ, ସେମିତି କିଛି ନାହିଁ। ତ ପାଣି ଅଭାବ ହେଇଛି ଯେ ମାନେ ପାଣି ଠିକ୍ ଭାବେ ଆସିପାରେନି, ସ୍କୁଲରେ ପାଣି ବ୍ୟବସ୍ଥା ନାହିଁ, ଅନ୍ୟ ଜାଗାରୁ ପାଣି ଆସେ। ତ ନିଶ୍ଚିତ ଭାବରେ ଏଠି ଇନକ୍ୱାରି ହେବା ଦରକାର, କ'ଣ ହେଲା କ'ଣ ନାହିଁ। ଅନ୍ତରୀଣ ବଜେଟରେ ହୋଇପାରେ ଘୋଷଣା। 8 ଲକ୍ଷ ଆୟ ପର୍ଯ୍ୟନ୍ତ ଆୟକର ଛାଡ଼ ଡିକ୍ଲାର ହେଇପାରେ। ଫେବୃଆରୀକୁ ସମସ୍ତଙ୍କର ଅପେକ୍ଷା। ଏବଂ କାଳିଆ ଛାତ୍ରବୃତ୍ତିରେ ପରିସର ବଢ଼ିଛି। ଅଲ୍ ଇଣ୍ଡିଆ ସର୍ଭେ ଆପଣଙ୍କର ହାୟର ଏଜୁକେସନ୍ କୋଡ୍ ପ୍ରାପ୍ତ ଶିକ୍ଷାନୁଷ୍ଠାନ ସାମିଲ ହେଇଛନ୍ତି। ମ୍ୟାଟ୍ରିକରେ ଭଲ ରେଜଲ୍ଟ ଲାଗି ସ୍ୱତନ୍ତ୍ର କ୍ଲାସ୍ ଦିଆଯାଉଛି। କଟକରେ ମେୟରଙ୍କ ସହ ଆଲୋଚନା କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଭଲ ନମ୍ବର ରଖିଲେ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବି ଦିଆଯିବ। ଏବଂ ଆପଣ ଦେଖି ନେକ୍ସଟ ଦେଖୁଛନ୍ତି ଆପଣଙ୍କର ପରିବର୍ଦ୍ଧିତ କାଳିଆ ଛାତ୍ରବୃତ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଘରୋଇ ଏବଂ ରାଜ୍ୟ ବାହାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସାମିଲ ହେଇଛନ୍ତି। ଆଜିଠୁ 31 ତାରିଖ ଯାଏଁ ପୋର୍ଟାଲ ଖୋଲା ରହିବ। ବାରକୁ ସିଧାସଳଖ ଜିଲ୍ଲା ଜଜ୍ ନିଯୁକ୍ତି ପ୍ରସଙ୍ଗ ଏବଂ 23 ପଦବୀ ପାଇଁ ପରୀକ୍ଷା ବି କରାଗଲା, କିନ୍ତୁ ଜଣେ ବି ଯୋଗ୍ୟ ହେଲେନି। ଥରେ ଚିନ୍ତା କରନ୍ତୁ, ଏଠି ଆପଣଙ୍କର କିଭଳି ସ୍ଥିତି ଉତ୍ପନ୍ନ ହେଇଛି। ଏବଂ ବିଦ୍ୟାଳୟ ସ୍ତରରେ ଏବଂ ସାହିତ୍ୟ ଏବଂ ସୃଜନଶୀଳ ଉତ୍ସବ ମୁଁ କହୁଥିଲି ପୁରା ଆପଣଙ୍କୁ। ଏବଂ ଆରମ୍ଭ ହେଲା ଭର୍ଚୁଆଲ ନିଟ୍ ଏବଂ ଜେଇ କୋଚିଂ। ଭର୍ଚୁଆଲ କ୍ଲାସ୍ ପାଇଁ ଲୋକାର୍ପିତ ହେଇଛି ଷ୍ଟୁଡ଼ିଓ ଭୁବନେଶ୍ୱରରେ ଏବଂ ସକାଳ 8ଟାରୁ 10ଟା, ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ କ୍ଲାସ୍ ଆପଣଙ୍କର ହୋଇଥିଲା। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଷ୍ଟୁଡ଼ିଓ ଲୋକାର୍ପିତ ହେଇଛି ଏବଂ ଷ୍ଟୁଡ଼ିଓରୁ ପ୍ରତିଦିନ ଏକ୍ସପର୍ଟ ମାନେ ଅନଲାଇନ୍ କ୍ଲାସ୍ କରିବେ। ଏହି ଉତ୍ସବରେ ଆପଣଙ୍କର ନିର୍ଦ୍ଦେଶକ ରଘୁରାମ ଆୟାର ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଆଜି ଯୁକ୍ତ 2 ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀମାନେ ନିଟ୍ ଏବଂ ଜେଇ କୋଚିଂ ନେଇଛନ୍ତି। ଏଥିରେ କିଛି କଲେଜର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନେ ମଧ୍ୟ କୋଚିଂ ନେଇଛନ୍ତି। ତେବେ ଆପଣଙ୍କର ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ମାନେ ବହୁତ ବଢ଼ିଆ ସେ ହଉ, ଆମେ ସେଇଟା ବି ଚାହୁଁଛୁ। ପିଲାମାନେ ଫ୍ରି ଅଫ୍ କଷ୍ଟରେ ବି ପାଇପାରନ୍ତୁ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ଜନ୍ମଦିନ ପାଳିବାକୁ ପରାମର୍ଶ ଦିଆଯାଉଛି। ରାଜ୍ୟପାଳଙ୍କର ନୟାଗଡ଼ ଗସ୍ତ ଆପଣ ଦେଖିପାରୁଛନ୍ତି। ଆପଣଙ୍କର ଦେଲେ ସେହି ପୋଷଣ ଦେଶ ଏବଂ ରୋଶନ ବାର୍ତ୍ତା। ନୟାଗଡ଼ ଛେନାପୋଡ଼ରୁ ବିଶ୍ୱବିଦିତ କରିବାକୁ ଆହ୍ୱାନ ଦେଇଛନ୍ତି। ଅଙ୍ଗନବାଡ଼ି ପିଲାଙ୍କ ଜନ୍ମଦିନ ପାଳନ ହଉ, ନିଶ୍ଚିତ ହେବା ଦରକାର, ସ୍କୁଲମାନଙ୍କରେ ହେବା ଦରକାର। ପିଲାମାନେ ୱିଶ୍ କରିବା ଦରକାର, ଯାହାଫଳରେ ସେମାନେ ସେଲ୍ଫ ମୋଟିଭେସନ୍ ବଢ଼ିବ ଏବଂ ସେମାନେ ଆହୁରି ନିଜର ଭାବିବେ ସ୍କୁଲକୁ ବା ଯେଉଁଠି ଆସୁଛନ୍ତି ଏବଂ ଯିଏ ତାଙ୍କୁ ୱିଶ୍ କରୁଛନ୍ତି। ର୍ୟାଗିଂରେ ନେଇ କଠୋର ହେଲା ୟୁଜିସି। ବାରମ୍ବାର ର୍ୟାଗିଂ ଅଭିଯୋଗ ଆସିଲେ ଶିକ୍ଷାନୁଷ୍ଠାନ ଉତ୍ତରଦାୟୀ ରହିବେ ଏବଂ ଅଚାନକ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ ଆଣ୍ଟି ର୍ୟାଗିଂ ମନିଟର ଏଜେନ୍ସି। ଏବଂ ଆପଣ ଦେଖିବେ, ପରୀକ୍ଷାରେ ଆତ୍ମହତ୍ୟା କଲେ ଛାତ୍ରୀରେ ସ୍କୁଲ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ ଏବଂ ତାଙ୍କ ଝିଅ ଆତ୍ମହତ୍ୟା କରୁଛନ୍ତି। ଥରେ ଚିନ୍ତା କରନ୍ତୁ, ଆପଣ ମାନେ ଗୋଟେ ଶିକ୍ଷା ଅଧିକାରୀ ହେଇକି ପାଠ କ୍ଷେତ୍ରରେ ଯାହା ବି ହଉ, ଆପଣଙ୍କର ପିଲାର ଗୋଟେ ମାନସିକ ସ୍ତରରେ କେମିତି ଷ୍ଟ୍ରଙ୍ଗ ହେବ ଏବଂ ସେ ମାନେ କେମିତି ଗୋଟେ ଜିନିଷକୁ ହ୍ୟାଣ୍ଡେଲ୍ କରିପାରିବ, ସେଇଟା ଆପଣଙ୍କୁ ଆଟଲିଷ୍ଟ ଶିଖିବା ଦରକାର ଥିଲା। ଯାହା ବି ହଉ, ହେଇ ତ ଯାଇଛି, ଆଉ କ'ଣ କରିବା। ଜାଲ ସାର୍ଟିଫିକେଟ୍ରେ ଚାକିରି ଏବଂ ୟୁପିରେ, ଆମେ ଓଡ଼ିଶା କଥା ଦେଖୁଥିଲେ, ଓଡ଼ିଶାରେ କେବଳ ନୁହେଁ, ସବୁଆଡ଼େ ସବୁ ରାଜ୍ୟରେ ଆପଣଙ୍କର ଜାଲ ସାର୍ଟିଫିକେଟ୍ରେ ଚାକିରି କରୁଛନ୍ତି ବିଭିନ୍ନ ଅଞ୍ଚଳରେ ଏବଂ ଆପଣଙ୍କର ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ ବର୍ତ୍ତମାନ ବହିଷ୍କାର କରାହେଉଛି ଏବଂ 25 କୋଟିରୁ ଅଧିକ ଟଙ୍କା ଏମାନଙ୍କୁ ରିକଭର କରାଯିବା ପ୍ରକ୍ରିୟା ବି ଆରମ୍ଭ କରାଯାଇଛି। ଆପଣ ଯଦି ଜାଲ ସାର୍ଟିଫିକେଟ୍ ଚାକିରି କରିବାକୁ ଚାହୁଁଛନ୍ତି, ଚାକିରି କରିଛନ୍ତି ଆଉ କିଛି ଉପାୟ ନାହିଁ, ଲୁଚିକି ରହିବେ ବା ଧରା ପଡ଼ିବେ। ଯଦି ଚାକିରି କରିବାକୁ ଚାହୁଁଛନ୍ତି ବା ଫର୍ଜରୀ କରି କିଛି ଗଳି ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲାଇଫଟା 30 ବର୍ଷ କ'ଣ, ରିଟାୟାରମେଣ୍ଟ ପରେ ମଧ୍ୟ ଆପଣ ଧରା ପଡ଼ିବେ। ଆପଣଙ୍କର ପଇସା ସବୁ ଆପଣଙ୍କୁ ଫେରାଇବାକୁ ପଡ଼ିବ, ଯାହା ଯାହା ଦରମା ପାଇଛନ୍ତି। ବେଠି ଖଟିବେ ଜୀବନ ସାରା, ଜେଲ୍ ଭୋଗିବେ, ପଇସା ଫେରାଇବେ, ଲାଭ କ'ଣ ପାଇବେ? ଠିକ୍ ଅଛି। ତେଣୁ ଚିନ୍ତା କରନ୍ତୁ କେଉଁଟା ଠିକ୍ ହେବ। ଏବଂ ଆପଣ ଦେଖୁଛନ୍ତି ଆପଣଙ୍କର ଚମ୍ପାଘାଟରେ ଓଲଟିଛି ପିକଅପ୍ ଭ୍ୟାନ୍।
21 ଛାତ୍ର ଆହତ ହେଇଛନ୍ତି। ଛେଳିଗଡ଼ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଫେରିଲା ବେଳେ ଲେଉଟିଛି। ତ ମୁଁ ସଜେସନ୍ ଦେବି ସମସ୍ତ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଆଟଲିଷ୍ଟ ବର୍ତ୍ତମାନ ଆପଣ ନିଅନ୍ତୁନି ପିକନିକ୍ ପିଲାମାନଙ୍କୁ, କାହିଁକିନା ବର୍ତ୍ତମାନ ବହୁତ କୁହୁଡ଼ି ହେଉଛି। ଏବଂ ମାସ ଶେଷ ସୁଦ୍ଧା କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସରିବ ଏବଂ ଆପଣଙ୍କର ଚଳିତ ସପ୍ତାହ ରେଜଲ୍ଟ ପବ୍ଲିଶ ପାଇଁ, ଚଳିତ ସପ୍ତାହ ବା ଆସନ୍ତା ସପ୍ତାହ ରେଜଲ୍ଟ ପବ୍ଲିଶ ପାଇଁ ଏଇଟା ଆପଣଙ୍କର ଆଜି ଖବରକାଗଜରେ ପବ୍ଲିଶ ହେଇଛି, ଆପଣ ଦେଖିଛନ୍ତି ସକାଳେ। ଏବଂ ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ଡକୁମେଣ୍ଟ ଯାଞ୍ଚ କରାଯିବ। ତ ଏଇଟା ମୁଁ ଆପଣଙ୍କୁ 27 ତାରିଖ ଦିନ କହିଲାରୁ ଆପଣ ମୋ ଉପରେ ଚଢ଼ିଗଲେ, କାହିଁକିନା ଆମେ ପ୍ରୟାସ କରୁଛେ ଅଲ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, କିନ୍ତୁ ଓସେପା କରିବ କ'ଣ ସେଟାକୁ ଆମ ନଜର ରହିଛି। ତେଣୁ ଓସେପା ଯଦି 20,000 ପିଲାଙ୍କୁ ସିଲେକ୍ସନ୍ କରିକି କେବଳ ନେବ, ତାହେଲେ ଇଣ୍ଟେନସନ୍ କ୍ଲିୟର ଯେ ସରକାର କମ୍ପ୍ଲିଟ୍ ପୋଷ୍ଟ ଫିଲ୍ କରିବାକୁ ଚାହୁଁନାହାନ୍ତି। ବିଗତ ଦିନରେ ବି ସେୟା କରି ଆସିଛନ୍ତି, ପ୍ରାଇମେରୀ ହଉ, ହାଇସ୍କୁଲ ହଉ। ଆଉ ଏଠି ଆମେ କ'ଣ କରିପାରିବା? ଆଉ କେବଳ ସରକାରଙ୍କୁ ତାଙ୍କର ଔକାତ ଦେଖିବାକୁ ପଡ଼ିବ ଭୋଟ ମାଧ୍ୟମରେ। ଏବଂ ନେକ୍ସଟ ଆପଣ ଦେଖିପାରିବେ, ଇଗ୍ନୋ ବିଏଡ଼୍ର ଅଲରେଡ଼ି ଆନ୍ସର୍ କି ଆସିସାରିଛି ଅଫିସିଆଲ। ଆପଣଙ୍କୁ ମୁଁ ଦେଖି ଦେଇଦେଉଛି, ଆପଣ ପାଇସାରିଛନ୍ତି, ଠିକ୍ ଅଛି, ଅଦରୱାଇଜ୍ ମୁଁ ଟେଲିଗ୍ରାମରେ ଅପଡ଼େଟ୍ କରିନେବି। ନେକ୍ସଟ ଟୁ ପ୍ରୋଗ୍ରାମ ରହିଛି, ଜ୍ୟୋତିରଞ୍ଜନ ମିଶ୍ର, Director of Elementary Education, Koraput ରହିଛି ଆପଣଙ୍କର 10/1ରେ ଆଣ୍ଡ 11/1ରେ ରହିଛି ଆପଣଙ୍କର ମାନେ ଡିଓ ଡିଷ୍ଟ୍ରିକ୍ଟ ଡାଏଟ୍ ଆପଣଙ୍କର ରହିଛି। ସେଠି ଆପଣଙ୍କର ଯିବେ ଏବଂ back to Koraput airport, then Koraput ଏୟାରପୋର୍ଟକୁ ବ୍ୟାକ୍ କରିବେ, ଠିକ୍ ଅଛି। ଆଣ୍ଡ ଆପଣ ନେକ୍ସଟ ଦେଖିବେ ଆପଣଙ୍କର ନେକ୍ସଟ ଆପଣ ଦେଖୁଛନ୍ତି ନବରଙ୍ଗପୁର 5T ଅଧ୍ୟକ୍ଷଙ୍କ ବଡ଼ ଘୋଷଣା ଯେ ମୁଁ ଆପଣଙ୍କୁ ଦେଖିଥିଲି, ବାଲେଶ୍ୱରରେ ବି ଘୋଷଣା ହେଇଥିଲା, ଆଶା ଅଙ୍ଗନବାଡ଼ିଙ୍କ ଦରମା ବଢ଼ିବ। ସବୁଆଡ଼େ ସେଇ ଘୋଷଣା କରୁଛନ୍ତି ଏବଂ କମ୍ୟୁନିଟି ସେଣ୍ଟର କର୍ମଚାରୀଙ୍କ ଦରମା ମଧ୍ୟ ବଢ଼ିବ, କିନ୍ତୁ ଶିକ୍ଷକମାନଙ୍କ ପାଇଁ କୌଣସି ଘୋଷଣା ନାହିଁ। ମାନେ ଇଣ୍ଟେନ୍ସନାଲି ଆପଣ ଜାଣିପାରୁଥିବେ, ପୁରା ଟାର୍ଗେଟ୍ କରିକି ଏ ଜିନିଷ କରାଯାଉଛି। ଆପଣ ଥରେ ଚିନ୍ତା କରନ୍ତୁ। And Odisha School Education Programme Authority, ଓସେପାଙ୍କର ଚିଠି ରହିଛି ଯେ fourth parent teacher meeting organise କରାଯାଉଛି 13/1/2024 ମସିହାରେ। ତ ଆପଣମାନେ 13/1ରେ ସ୍କୁଲରେ ଆରେଞ୍ଜମେଣ୍ଟ କରାଇବେ ଏବଂ ସେଠି ଆଲୋଚନା ଯେଉଁ ମାନେ ଟପିକ୍ ରହିଛି ଆପଣଙ୍କର, welcome କରିବେ, ପ୍ୟାରେଣ୍ଟ ଆଡ୍ରେସ୍ ରହିଛି and sharing the summative assessment 1 of class 1 to X result ଆପଣ ସେୟାର କରିବେ। Preparation for summative assessment 2, କେମିତି ଆପଣ ପିଲାଙ୍କୁ ପ୍ରିପେୟାର କରୁଛନ୍ତି ବା ସେମାନେ ପ୍ରିପେୟାର କରୁଛନ୍ତି, ସେ ବିଷୟରେ ଆଲୋଚନା ହେବ। ମେଣ୍ଟାଲ ଷ୍ଟ୍ରେସ୍ ରିଲିଫ୍, FLN ବିଷୟରେ, କ୍ୟାରିୟର କାଉନସିଲିଂ ବିଷୟରେ, ପୋସ୍କୋ ଆକ୍ଟ ଆଣ୍ଡ ଆପଣଙ୍କର implementation of school safety and then collection of feedback from parents, ଏସବୁ ବିଷୟରେ ଆଲୋଚନା କରାଯିବ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବ। ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ।